ଜେଜେମା, ମୁଁ ଚାଲି ଯାଉଛି ଜେଜେମା, ମୁଁ ଚାଲି ଯାଉଛି।
ଓ, ତୁ ଚାଲି ଯାଉଛୁ ଏବେ? ଭଗବାନ, ତମେ ତାକୁ ଦେଖିବ, ତାକୁ ଦେଖିବ ଠାକୁରେ।
ଆ ମା, ଆ, ଆ ମା, ଆ, ମା, ତୁ ହିଁ ଭରସା। ଆସ ଆସ ମା, ଏଠିକି ଆସେ। ଏଠୁ ସବୁ ଆପଦ ବିପଦ ସବୁ ଦୂରେଇ ଦେ ମା, ଦୂରେଇ ଦେ। ଯଦି କୌଣସି ଅମଙ୍ଗଳର ଛାୟା ଏବେ ଯଦି ଏଇଠି ଥାଏ, ତାହେଲେ ତାକୁ ବିଦା କରିଦେ ମା। ଆଉ ଯଦି ସେ ବିଦା ନ ହଉଛି, ତାହେଲେ ଏମିତିଆ ଚମତ୍କାର ଦେଖା ମା, ଯେମିତି ସେ ଏମିତିଆ କଷ୍ଟ ପାଇବ, ଆଉ କୌଣସି ଦିନ ଏଇ ଆମ୍ବୁଆ ସାମ୍ନାରେ କେବେ ବି ଠିଆ ହେଇପାରିବନି ମା। ମା ଆସୁଛନ୍ତି। ଆ ମା, ଆ ମାଲୋ, ମୁଣ୍ଡମାଳିନୀ ମା, କରାଳ ବଦନୀ ମା।
ଏତେ ଚିତ୍କାର ପାଟିତୁଣ୍ଡ ହଉଛି ଏଇଠି, ମତେ ଲାଗୁଛି ସେଥିପାଇଁ ଜେଜେମାଙ୍କୁ ଭଲ ଲାଗୁନି।
ମୁଁ ଆସୁଛି ଜେଜେମା, ମୁଁ ଆସୁଛି। ତମେ ଭଲରେ ଥାଅ, ଭଲରେ ଥାଅ ତୁମେ।
ଆଉ ଡେରି କରନ୍ତୁନି ବାବା। ଏବେ ଏମିତି ଗୋଟିଏ ମନ୍ତ୍ର ପଢନ୍ତୁ ଯେମିତି ଏକାଥରକେ ସବୁ ଅମଙ୍ଗଳ ଏ ଘରୁ ଦୂର ହେଇଯାଉ, ସବୁ ଶେଷ ହେଇଯାଉ।
ହବ ହବ ମା, ସବୁ ହବ, କିଛି ଚିନ୍ତା କରୁନା, କିଛି ଚିନ୍ତା କରୁନା। ଆ ମା, ଆ ମା, ଆ ଏଠିକି ଚାଲି ଆ ମା। ବମ୍ କାଳୀ।
ଭୂତୁ, ନା ନା, ମୁଁ ତା ସାମ୍ନାକୁ ଯିବିନି। ମୁଁ ଏବେ ତା ସାମ୍ନାକୁ ଗଲେ ସିଏ ଆଉ ଏ ଘର ଛାଡ଼ି ଯିବନି। ମୁଁ ଦୁର୍ବଳ ହେବିନି, ଜମାରୁ ବି ନୁହଁ। ତତେ ଭଲରେ ରହିବାକୁ ପଡ଼ିବ। ତୁ ଯା, ଯା ଭୂତୁ, ଚାଲି ଯା।
ମାମା, ମୁଁ ବୁଝିପାରିଛି ମାମା। ମୁଁ କାନ୍ଦିବି ବୋଲି ତମେ ଲୁଚି ଯାଇଛ। ତମେ ମୋ ସାମ୍ନାକୁ ଆସୁନ। ତମେ ଭଲରେ ଥାଅ ମାମା, ତମେ ଭଲରେ ଥାଅ। ତୁ ବହୁତ ଭଲରେ ଥିବୁ ରେ ହାଲୁମ, ବହୁତ ଭଲରେ ଥିବୁ। ତତେ ଛାଡ଼ି ଯିବାକୁ ମୋର ଜମାରୁ ବି ଇଚ୍ଛା ନାହିଁ ରେ, ଜମାରୁ ଇଚ୍ଛା ନାହିଁ। କିନ୍ତୁ ନ ଗଲେ ତ ମାମା ବହୁତ କାନ୍ଦିବେ, ବହୁତ କାନ୍ଦିବେ। ଏଇ ଘର, ଏଇ ଦୁଆର, ଏଇ ଦୋଳି, ଏଇ ଅଗଣା, ତମେ ସବୁ ଖୁବ ଭଲରେ ଥାଅ, ତମେ ସବୁ ଭଲରେ ଥାଅ। ମୁଁ ତମକୁ ଜେଜେମା ବୋଲି ଡାକିବି, ମୋ ସୁନା ଜେଜେମା।
ଥିବୁ ରେ ମା, ସାବଧାନରେ ଥିବୁ।
ମୁଁ ଯଦି ଏଇ ଘର ଛାଡ଼ି ଚାଲିଯିବି, ତାହେଲେ ମୋ ମା, ବାବା, ଦାଦା, ମିଷ୍ଟି ପିଇସି ସମସ୍ତେ ମୋତେ ଖୋଜି କେମିତି ପାଇବେ? ମାମାମ ତ ମୋ ପାଇଁ ବହୁତ ଡରି ଯାଇଛନ୍ତି। ନା, ମତେ ଏଇ ଘର ଛାଡ଼ି ଯିବାକୁ ହିଁ ହବ, ଯିବାକୁ ପଡ଼ିବ।
ଆରେ ବାବା, ଭୂତୁ ଏତେ ଭୟାଳୁ! ଆରେ ଦେଖ, କିଛି ହବନି, କିଛି ହବନି, ଦେଖ।
ଛାଡ଼ ନା ଦାଦା, ମତେ ଡର ଲାଗୁଛି। ନାଇଁ, ଛାଡ଼।
ଓ ଆରେ ବାବା, ମୁଁ ତ ଭାବୁଥିଲି ତୋ ନାଁ ଭୂତୁ, ଏବେ ଦେଖୁଛୁ ତୁ ଗୋଟେ ଡରୁଆ। ଚାଲ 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 କହୁଛି।
ନା ଦାଦା, ମୁଁ ଯିବିନି, ଯିବିନି, ମୁଁ ଯିବିନି।
ଆରେ ଦେଖିବୁ, ଚାଲେ। ଆରେ କିଛି ହବନି, ଦେଖ ଦେଖ ଦେଖ। ଆରେ ଆରେ ରହ।
କୁଆଡେ ପଳଉଥିଲୁ? କୁଆଡେ ପଳଉଥିଲୁ?
ମତେ ଛାଡ଼, ଛାଡ଼, ମୁଁ ଯିବିନି, ଛାଡ଼, ଛାଡ଼ ନା।
କଣ ହେଇଛି? କଣ ହେଇଛି ଆଗ ଶୁଣେ ମୁଁ।
ନାଇଁ, ମୁଁ ଅନ୍ଧାର ରୁମକୁ ଯିବିନି, ମତେ ବହୁତ ଡର ଲାଗୁଛି, ଛାଡ଼ ମତେ।
ଆଚ୍ଛା ଆଚ୍ଛା ଆଚ୍ଛା,
ଛାଡ଼ନି, ସିଏ ପଳେଇବ କୁଆଡେ।
ଆରେ, କଣ ହେଇଛି?
ଏ ମିଷ୍ଟି ପିଇସି, ଦେଖ ନା, ସମସ୍ତେ ମତେ ଭୟାଳୁ କହୁଛନ୍ତି।
ଆଚ୍ଛା, କାହିଁକି ମୋ ଭୂତକୁ କାହିଁକି ଭୟାଳୁ କହୁଛ?
ଆୟ ଦେଖି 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 ଦେଖି, ଆ
ଛାଡ଼ ମତେ,
ହଉ, ଆଚ୍ଛା, ଯା ଯା।
ଚାଲ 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 ଭିତରକୁ।
ଯିବିନି, ଛାଡ଼, ଛାଡ଼।
ଏଇ ଦେଖ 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 ଦେଖ।
ଆରେ, କଣ କରୁଛୁ ଭାଇ? ତାକୁ ଛାଡ, ତାକୁ ଡର ଲାଗୁଛି, ଲାଇଟଟା ଜଳା।
ଆ ଆରେ ସେଇଥିପାଇଁ ତ ତାକୁ ଏଠିକି ନେଇ ଆସିଲି। ରୁହ, ଖୋଲ ଆଖି, ଖୋଲ ଆଖି, ଖୋଲ, ଦେଖ ଘରେ କିଏ ଅଛି ଦେଖ।
ଆ ଏଠିକା ବସ୍। ତତେ ମୁଁ ଗୋଟେ କଥା କହିବି। ତତେ ଯେତେବେଳେ ଭୟ ଲାଗିବ ନା, ସେଠିକି ଯାଇ ଦେଖିବୁ। ମିଛଟାରେ ଡରିଯିବୁନି, ଆଗ ଦେଖିବୁ ଭୟ କରିବା ଭଳି ସେଠି କିଛି ଅଛି କି ନାହିଁ, ବୁଝିଲୁ?
ବାସ୍, ତାପରେ ଯାଇ ତୋ ନା ଡରୁଆରୁ ଭୂତୁ କରିଦିଆଯିବ।
ହୁଁ।
ମୁଁ ତ ଭୂତୁ, ଆଉ ସେ ଗୁରୁଦେବ କୋଉ ମଙ୍ଗଳକୁ ତଡ଼ିବାକୁ ଆସିଛନ୍ତି। ମୁଁ ତାହେଲେ ତାଙ୍କୁ କାହିଁକି ଡରିବି? ମୁଁ ତ ଘରକୁ ଫେରିଯିବି, ନହେଲେ ତ ମୋ ନାଁ ଭୂତୁରୁ ଭୟାଳୁ ହେଇଯିବ।
ବମ୍ କାଳୀ କାଳୀ ବମ୍ ବମ୍ କାଳୀ କାଳୀ ବମ୍ କାଳୀ ବମ୍ ବମ୍ କାଳୀ ମା ବମ୍ କାଳୀ କାଳୀ ବମ୍ ଅମଙ୍ଗଳ ହରିଣୀ ବମ୍ କାଳୀ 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 ବମ୍। ମା ମାଲୋ, ଜୟ ମା ତାରା, ମା ମା ଜୟ ମା ତାରା, ମା ଜୟ ମା ତାରା, ମା ମା ତାରା, ଜୟ ମା, ଜୟ ମା କାଳୀ ବମ୍। ଏଇ ଧୂଆଁ ମୁଁ ଚାରିଆଡେ ବୁଲେଇ ଦଉଛି। ଅମଙ୍ଗଳ ଅମଙ୍ଗଳ ଆଉ ପଶିବନି ଘର ଭିତରକୁ, ସବୁ ଶୁଭ ହବ। ବମ୍ କାଳୀ ବମ୍ କାଳୀ ବମ୍ କାଳୀ।
ଯାହା ପାଇଁ ଏତେ ଧୂଆଁ, ଏତେ ଯଜ୍ଞ, ଏତେ କିଛି, ସିଏ ତ ବିଦା ହେଇସାରିଛି। ଆଉ ଏସବୁ କଣ ଦରକାର? ଭୂତୁ, ତୁ ତ କେବେ ବି ବାହାରକୁ ଏକୁଟିଆ ଯାଉନା। ତୁ ଯୋଉଠି ବି ଅଛୁ ଭଲରେ ଥାରେ ମା।
ଇଏ କଣ କରୁଛ ଗୁରୁଦେବ? ତମେ ଘର ସାରା ଧୂଆଁ ଦଉଛ କଣ ପାଇଁ? ଓ, ବୁଝିଗଲି, ତମେ ସୋମଙ୍ଗଳକୁ ଧୂଆଁ ଦଉଛ ଯେମିତି ସେମାନେ ବାହାରି ଆସିବେ, ସେୟା ନା?
ସର୍ବନାଶ କଲେଣି। ଏତେ ଧୂଆଁରେ ତ ଜେଜେମାଙ୍କର ନିଶ୍ୱାସ ନେବାରେ କଷ୍ଟ ହବ।
ଭୂତୁ ସୁନାରେ, ତୁ ଏ ଘରେ ନାହୁଁ, ମତେ କିଛି ଭଲ ଲାଗୁନି।
କିଛି ଭଲ ଲାଗୁନି।
ଜେଜେମା କହୁଥିଲେ କି ଏଇ ଧୂଆଁରେ ଆଉ ବସିକି ରୁହନି, ଚାଲ ଭିତରକୁ ଚାଲ।
କିଏ ସାନ ନାତୁଣୀ ବୋହୂ, ମତେ ଘର ଭିତରକୁ ନେଇ ଚାଲ, ମତେ କିଛି ଭଲ ଲାଗୁନି, କିଛି।
ଚାଲ ଜେଜେମା, ଆସ୍ତେ।
ମତେ କିଛି ଭଲ ଲାଗୁନି।
ବମ୍ କାଳୀ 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 କାଳୀ ବମ୍। ଏଇ ଧୂଆଁ, ଏଇ ଧୂଆଁ ମୁଁ ଚାରିଆଡ଼କୁ ଖେଳେଇ ଦଉଛି। ଆପଦଂ ବିଦାୟଂ ଭବ, ଅମଙ୍ଗଳ ବିଦାୟଂ ଭବ, ଆପଦ ବିଦାୟଂ ଭବ, ଅମଙ୍ଗଳ ବିଦାୟ ଭବ। ମାଲୋ ମା ମା ମା।
ଚାଲେ।
ଭୂତୁ, ଭୂତୁ, ତୁ ଫେରି ଆସିଲୁ କାହିଁକି? ଫେରି ଆସିଲୁ କାହିଁକି ତୁ? ସେମାନେ ତ ପୁଣି ଆସିବେ, ସେମାନେ ତତେ ତଡ଼ି ଦେବେ ଧୂଆଁ ଦେଇ। ଭୂତ, ତତେ ବହୁତ କଷ୍ଟ ହବ। ମତେ କେତେ କଷ୍ଟ ହଉଛି ଦେଖ। ତୁ ଚାଲିଯା, ଚାଲିଯା, ତୁ ପଳା ଭୂତୁ, ପଳା।
ମାମାମ୍, ଗୁରୁଦେବ ତ ଘର ସାରା ଧୂଆଁ ଦେଇଛନ୍ତି, କାଇଁ ମୋର ତ କିଛି ବି ହଉନି। ତମ ମାନଙ୍କୁ ତ ରହିବାକୁ କଷ୍ଟ ହଉଛି, ତମ ଆଖିରୁ ପାଣି ବାହାରୁଛି, କାଇଁ ମୋର ତ କିଛି ହଉନି।
ତୋର କିଛି ହଉନି?
ନା, ହଉନି।
ଏମିତି କେମିତି ହେଲା?
କିଛି ବି ତ ହଉନି, ରୁହ ଦେଖାଉଛି। କିଛି ହଉଛି କି ମାମା ମୋର? ଦେଖ ମାମା, ମୋର କିଛି ହଉଛି କି ମାମା? କିଛି ହଉଛି କି ମୋର? କିଛି ବି ତ ହଉନି। ଦେଖ ମାମା, ମୋର କିଛି ହଉଛି ନା ନାଇଁ? ଦେଖ, ଦେଖ, କିଛି ହଉଛି କି କୁହ? କିଛି ହଉନି ମୋର। ଦେଖ ନା, କିଛି ହେଲା କି ମୋର? ଖାଲିଟାରେ ଖାଲି ଭୟ କରୁଥିଲ। ଗୁରୁଦେବ ତ ମତେ ତଡ଼ିବାକୁ ଆସିନାହାନ୍ତି, ସିଏ ତ ସୋମମଙ୍ଗଳକୁ ତଡ଼ିବାକୁ ଆସିଛନ୍ତି।
କିନ୍ତୁ
ଇସ୍, ଏ ଦେଖ, ହାଲୁମର ଆଖି କେତେ ପୋଡୁଛି। ଆସିଲୁ ହାଲୁମ, ଆସେ ମୋ ପାଖକୁ ଆସେ। ହାଲୁମ, ହାଲୁମ, ତୁ ମୋ ସାଙ୍ଗରେ ଆସେ, ଆସେ।
ବମ୍ କାଳୀ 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 କାଳୀ ବମ୍ ବମ୍ କାଳୀ ବମ୍ କାଳୀ ବମ୍ କାଳୀ ବମ୍ କାଳୀ ବମ୍। ମା, ମା ମଙ୍ଗଳମୟୀ ମା ମୋର, ମୁଣ୍ଡମାଳିନୀ ମା ମୋର।
ବାବା, ତାହେଲେ ନିଶ୍ଚୟ ଏବେ ଆମ ଘରୁ ସବୁ ଅମଙ୍ଗଳ ଦୂର ହେଇଯାଇଛି।
ବମ୍ କାଳୀ। ଏତେ ସହଜରେ ଅମଙ୍ଗଳ ବିଦା ହୁଏ କିରେ ମା? ଦେଖିବାକୁ ପଡ଼ିବ, ନଜର ରଖିବାକୁ ପଡ଼ିବ, ସଚେତନ ହବାକୁ ହବ ସମସ୍ତଙ୍କୁ। ସବୁଠୁ ବଡ଼ କଥା ହେଲା ଆହୁରି ଆହୁରି ବଡ଼ ଆକାରରେ ପୂଜାଟା କରିବାକୁ ପଡ଼ିବ। ବମ୍ କାଳୀ ମା ମା ମାଲୋ।
ଏତେ ଧୂଆଁ, ତାପରେ ବି ଆପଦଟା ଏ ଘରେ ରହିଗଲା ବାବା।
ବମ୍ କାଳୀ। ଅଧିକା କାଠ ଜଳେଇବାକୁ ପଡ଼ିବ ରେ ମା, ତେବେ ସିନା ବିପଦଟା କଟିଯିବ। ବମ୍ କାଳୀ।
ଆଚ୍ଛା ଗୁରୁଦେବ, ଆହୁରି କାଠ ଜଳେଇଲେ ତ ଆହୁରି ଅଧିକ ଧୂଆଁ ହବ। ମୁଁ ଦେଖିଥିଲି ଥରେ ମୋ ଦାଦା ପିକନିକ କରିବାକୁ ଯାଇଥିଲେ, ପିକନିକରେ ବହୁତ କାଠ ଜଳେଇଥିଲେ, ସମସ୍ତ ଆଖି ବହୁତ ପୋଡୁଥିଲା। ଏବେ ତ ଏତେ ଧୂଆଁ, ଆଉ କଲେ ଆହୁରି ଜୋରରେ ଆଖି ପୋଡ଼ିବ।
ଆଚ୍ଛା ମା, ମୋ ବିଶ୍ରାମର ଆୟୋଜନ କୋଉଠି କରିଛ ମା? ମୁଁ ଯେ ବଡ଼ କ୍ଳାନ୍ତ।
ଏଇଠି, ଏଇପଟେ ସବୁ ରେଡି କରିଛି ବାବା। ଆସନ୍ତୁ, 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 ଆସନ୍ତୁ ବାବା, ଆସନ୍ତୁ, ଆସନ୍ତୁ, ମୁଁ ନେଇଯାଉଛି।
ବମ୍ କାଳୀ।
ଆସନ୍ତୁ।
ଜୟ ତାରା ମା।
ଆସନ୍ତୁ, ଆସନ୍ତୁ।
ମା, ମା ଲୋ ମା ମୋର।
ମା ମୁଣ୍ଡମାଳିନୀ ମା, ମା ମାଲୋ।
ଚାଲ ହାଲୁମ ଭାଇ ଚାଲ, ତୁ ଏତେ ଧୂଆଁରେ ରହିବା ଦରକାର ନାହିଁ, ଚାଲ ଆସ।
ଘଟଣାଟା କ'ଣ? ଗୁରୁଦେବ ତ ଭୂତ ତଡ଼ିବା ପାଇଁ ପୂଜା କରୁଥିଲେ। ଏତେ ହୋମ, ଏତେ ଧୂଆଁ, ଭୂତର କିଛି ହେଲାନି ତ? କେମିତି ସମ୍ଭବ ଏଇଟା?
ଆରେ ଭୂତରେ, ତୁ ଏ ଘର ଛାଡ଼ି ଚାଲିଗଲୁ, କୁଆଡ଼େ ଗଲୁ କିଛି ବି ଜାଣିପାରୁନି ଭୂତୁ, କିଛି ବି। ତୁ ଏଠି ଥିଲେ ତତେ ସେମାନେ ତଡ଼ି ଦେଇଥାନ୍ତେ। ଭୂତୁ, ଭୂତୁରେ। କିଏ କିଏ? ଭୂତୁ, ଭୂତୁ, ତୁ ଫେରି ଆସିଛୁ? କାହିଁକି କାହିଁକି ଫେରି ଆସିଲୁ? ସେମାନେ ଯଦି ତତେ ଧରିନେବେ?
ଜେଜେମା, ସେମାନେ ମୋର କିଛି କରିବେନି, ସେମାନେ କିଛି କରିପାରିବେନି। ଗୁରୁଦେବ ତ କେତେ ପୂଜା କଲେ, କେତେ ଧୂପ ଦେଲେ, ମୋର କିଛି ହେଲା? କିଛି ତ ହେଲାନି ମୋର।
ହଁ, କଣ କହୁଛୁ ଭୂତୁ ତୁ?
ଯାହା କହୁଛି ସତ କହୁଛି ଜେଜେମା, ଠିକ କହୁଛି। ଗୁରୁଦେବଙ୍କ ମ୍ୟାଜିକରେ ମୋର କିଛି ହେଲାନି।
ବା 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 ବା, ମୋ ବିଶ୍ରାମ ଜାଗାଟା ଖୁବ ଭଲ ଭାବରେ ସଜେଇଛୁ ତ। କିନ୍ତୁ ମୁଁ କଣ ବିଶ୍ରାମ ନେବି କିରେ? ଏଠି ଯାହାର ବିଶ୍ରାମ ଦରକାର ସିଏ ତ ମୋର ମା, ମା ଜଗତ ତାରିଣୀ ମା, ମା।
ବାବା, ସେଇ ଆପଦଟା ଏପର୍ଯ୍ୟନ୍ତ ବିଦା ହେଇନି ନା? ଭୂତଟା ଏଯାଏ ଘରେ ଅଛି ନା?
ମମ୍ କାଳୀ, ତତେ କହୁଥିଲି ନା ଗୋଟେ ବଡ଼ ପୂଜା କରିବା ଦରକାର ପଡୁଛି।
ତାହେଲେ କରନ୍ତୁ ବାବା, ସବୁ କରନ୍ତୁ। ଯାହା ଦରକାର ପଡ଼ିବ ମୁଁ ସବୁ ଦେବି, ଯେତେ ଟଙ୍କା ଲାଗିବ ମୁଁ ସବୁ ଦେବି।
ବମ୍ କାଳୀ, ଏବେ ଦେଖେ ମା ତ ପ୍ରାର୍ଥନା ଶୁଣିଛନ୍ତି କି ନାହିଁ। ମା, ମାଲୋ।
ବାବା, ମୁଁ ତ ଜାଣିଛି ମା ଆପଣଙ୍କର ସବୁ କଥା ଶୁଣନ୍ତି। ଓ, ଏଇ ନିଅନ୍ତୁ ପୂଜାର ଦକ୍ଷିଣା।
ବମ୍ କାଳୀ।
ବାବା, ଆପଣ ଆଶ୍ରମ ଛାଡ଼ି ଏ ଘରକୁ ଆସିଛନ୍ତି, ଖାଲି କଣ ଏଇ ଘରେ ରହିବେ? ଭକ୍ତମାନଙ୍କୁ ଦର୍ଶନ ଦେବେନି?
ଆରେ ରହରେ ରହ, ଭକ୍ତମାନଙ୍କୁ ଟିକେ ଅପେକ୍ଷା କରିବାକୁ କହ। ଆଗେ ଘରର ଆପଦ ବିପଦ ସବୁ ଦୂର କରିଦିଏ।
ସବୁ ଆପଣଙ୍କର କୃପା ବାବା, ଆମର ବହୁତ ବଡ଼ ଭାଗ୍ୟ।
ଜୟ ତାରା।
ମୁଁ ଏବେ ଆସୁଛି ବାବା, ଆପଣ ଟିକେ ବିଶ୍ରାମ କରନ୍ତୁ।
ବମ୍ କାଳୀ,
ବମ୍ କାଳୀ, ଜୟ ଆମ୍ବୁଆ ବାବାଙ୍କର ଜୟ, ଜୟ ବାବା ଆମ୍ବୁଆ ବାବାଙ୍କର ଜୟ।
ଏ ଭୂତୁ, ଆରେ ସେମାନେ ଭୂତ ତଡ଼ି ଦେବେ।
ତଡ଼ି ଦିଅନ୍ତୁ ନା ସିଏ, ସେଥିରେ ମୋର କଣ ଯାଉଛି? ମୁଁ ଭୂତ ହେଇଛି ନା କଣ? ଗୁରୁଦେବ କେତେ ମ୍ୟାଜିକ ଦେଖାଉଛନ୍ତି, ମୁଁ ତ ଛୋଟବେଳୁ ମ୍ୟାଜିକ ଶିଖିଗଲିଣି। ଗୁରୁଦେବ ତ ସେମିତି ମ୍ୟାଜିକ କରୁଛନ୍ତି। ବମ୍ କାଳୀ, ଜୟ ବାବା ଆମ୍ବୁଆ ବାବାଙ୍କର ଜୟ। ଏଥର ମ୍ୟାଜିକ ଦେଖିବି ଗୁରୁଦେବଙ୍କ ପାଖରୁ।
ଏଥର ଭୂତ ଦେଖିବ ମୋର କରାମତି।
ମୁଁ ରେଡି ଗୁରୁଦେବ, ବମ୍ କାଳୀ।
ମୁଁ ବି ରେଡି।